ଗାଇଜ, ଘରକୁ ତ ପାଣି ଯାଇନି, କିନ୍ତୁ ଆମ ଗୋଦାମ ଘରେ ପୁରା ପାଣି, ପୁରା ସୁଅ ଚାଲିଲାଣି। ଆ ଭିତରେ ମାଛ ଖେଳୁଥିବା ଭିତରେ। ତଳେ ଛାଣି ଟିକେ ଚାଲିପାରିବ ନାହିଁ। ତା ଆଖି ଦେଖାଉନି ପୁରା।
ଧରି ନେଇଛି ଆଉ।
Hey guys, good morning, welcome to my new vlog. ତ ଆଜିକା ବ୍ଲଗ୍ ଷ୍ଟାର୍ଟ ହେଉଛି ଆମ ବିଲରୁ, କାହିଁକିନା ଆମର ଆଉ ଟିକେ ଉପରେ ହଳ ହବାର ଥିଲା। ସେ ଡ୍ରାଇଭର କହିଲା କି ମୁଁ 7ଟା ବେଳୁ ଆସିବି। ମୁଁ ମୋର ପୁରା ଭୋରୁ 6ଟାରୁ ଆସି ବସିଛି। ପୁଣି ଆସିକି 8ଟା ବାଜିଲାଣି, ନା ସେ ଫୋନ୍ ଉଠାଉଛି ନା ସେ ଗାଡ଼ି ନେଇକି ଆସୁଛି। ଆରେ ବିରକ୍ତି ଲାଗିଲାଣି, ସେ ଲାଗୁନି ଆଜି ଆସିଲା ଭଳିଆ। ଗାଇଜ, ଦେଖ ଆମ ତଳା କିଆରି ପାଖରେ କେତେ ଚଢ଼େଇ। ସେ କିଆରେ ମେଚେ ଚଢ଼େଇ। ତଳା ବଡ଼ ବଡ଼ ହେଇଗଲାଣି, ନହେଲେ ଏଇଗୁଣା ସବୁ ଖାଇଥାନ୍ତେ ଖୁଣ୍ଟିକି। ଆଉ ଏବେ ପ୍ରବଳ ମାତ୍ରାରେ ଖରା ଆସିଲାଣି। ଟାଇମ୍ ଏଇଖୁଣା 9ଟା ବାଜିଲାଣି। ଖରା ଏତେ ଯେ ଅନେଇ ହଉନି ଆଗକୁ। ତ ଚାଲ ଏବେ ଘରକୁ ଯିବା, ଭୋକ ଲାଗିଲାଣି।
ଏଇଠି ଗୋଟେ
କ'ଣ ହେଇ ଦିଅ, ମୁଁ କରୁଛି, ଦିଅ। ଗାଇଜ, ଆମ କୁକୁଡ଼ାଟା ପୁରା ଆଖି ଖରାପ ହେଇଯାଇଛି। ସେ 2-3 ଦିନ ହେଲାଣି ସେଇ ଗଛ ଉପରେ ବସି। ଯିବୁ କି? ଯାଉ ନେଇ ଆସିବୁ ତାକୁ ଉପରୁ ଯା। ଉଡ଼ା ଯା ଯିବୁ ଆଣି ତାକୁ। ଏଖୁଣା ତଳକୁ ଖସେଇଲେ ତା ଦେହରେ ଟ୍ରିଟମେଣ୍ଟ ହବ। ତା ଆଖିରେ ଘା ହେଇଯାଇ, ତାକୁ କିଛି ଦେଖାହଉନି। 2 ଦିନ ହେଲାଣି ସେ ଏଇ ପଣସ ଗଛରେ ଚଢ଼ିକି ବସିଥିଲା। ତାକୁ ଏଖୁଣା କଳା ହେଲା ଗୋଟେ ବାଡ଼ିରେ ଚାଳ ଉପରେ ଥୁଆ ହେଇଛି। ପୁଣି ତଳକୁ ଆସିଲେ ତା ଦେଖାହବ।
ହେଇ
ଆଜି ଧାନ କୁକୁଡ଼ାଟା ତ କୁକୁଡ଼ାଟା ଏବେ ତଳକୁ ଗଲା ହେଲା। ଦେଖିବା ଚାଲ କ'ଣ ହେଇଛି ତାର। ତଳେ ଛାଣି ଟିକେ ଚାଲିପାରିବ ନାହିଁ। ତା ଆଖି ଦେଖାଉନି ପୁରା।
ଧରି ନେଇଛି ଆଉ କମ ବର୍ଷା ଖାଉଛି ନା ଗଛ ଉପରେ ପବନ ବର୍ଷା। ହଁ, ସେ ସେଇ ନେଇକି ଆସିପାରୁନି।
ତାକୁ ପୁରା ଥଣ୍ଡା ହେଇଯାଇଛି।
ହେଇଗଲାଣି କାଲି।
ତାକୁ ଥଣ୍ଡା ହେଇଯାଇଛି, ଥଣ୍ଡା ହେଇଯାଇଛି।
ତା ଆଖି ଔଷଧ ପକେଇବ ନେଇଯା।
ଆଳୁ ଦଳା ଦଳ, ଆଳୁ ନେଇ ଦଳ।
ଆମେ ତ ସେଇଥିପାଇଁ ଡାକୁଛି, I ଆଳୁ ଦଳି ଖାଇଦେବୁ ଖାଇଦେବୁ।
ଦଳି ଦବୁ ଭଲସେ ତୁ।
ସେଇଟା ତୋର।
ସେଇଟା ତୋର କଣ? ଆଉ ଗୋଟେ ଦଳିକି ଖାଇବ କ'ଣ କନି?
ଆଉ ଦଳି ଖାଇବୁ ତ କିଏ ଚାକିରି ଗୋଟେ ଦଳି ଦବ ତାକୁ।
ଭଜା କଲୁନି?
ଭଜା କ'ଣ କଥା, କ'ଣ କଥା କଣ ଭଜା?
ପଖାଳ ଆଳୁ ଦଳା ଏଇଖିଣା ଖିଆ।
ଆଉ ଆଳୁ ଦଳା ଖାଆନ୍ତିନି ଆଉ।
କେତେ ହଳଦୀ ପତ୍ର?
ହଁ, ମୁଁ କେତେ କେତେ ପିଠା କରିବି, ଗୁଡ଼ ଦେଖିଲେ ଆଣିଦେବୁ।
ନା, ମୁଁ ଯେତେବେଳେ ଆଗରୁ କହୁଥିଲି ତ କାହିଁ ମୁଁ କହୁନଥିଲି ତ କାଲି ଝିଅ ଆସିବ ବୋଲି?
ଥାଉ।
ନା, ନା।
ଏକାଠିଆ ଖାଇବ।
ନା ନା, ମୁଁ ପା ତୋତେ କେବେଠାରୁ କହିନି।
କେବେଠାରୁ ତୁ ବା ସେଦିନ କହିଥିଲୁ, ମୁଁ କହିଲି ହଁ କରିବା, କେତେ ଆଣିବି, ମୁଁ ଆଣିବି।
କି ନା, ମୁଁ ପା ତୋତେ କେବେଠାରୁ କହିଲିଣି।
ସେଦିନ ଥରେ କହିଥିଲୁ ବୋଉ।
ମାରୁଛୁ।
ମୁଁ ନ କରିବି କହିଥିଲା କହିଲା।
ହୁଁ ହୁଁ ହଉ, କାଲି ଚିକେନ ନେଇ ଆସିବୁ।
ମୁଁ କି ମୁଁ କାଇଁ ଆଣିବି? ତୁମେ ଯାଇ ଖାଇକି ଆସୁଛ, ତମେ ଆଣିବ।
ତୁ ଆଣି, ମୋ ପାଖରେ ପଇସା ନାହିଁ।
ଖାଇବି।
ମୋ ପାଖରେ ପଇସା
ଡାକି ହାକି କରୁନୁ ଚିକେନ, ଆମେ ଯାଉଛୁ।
ହଁ, ଆଉ ତୁ ଖାଇବୁନି?
କି ମୁଁ ଖାଇବି?
ତୁ କଣ ଜମା ଖାଇବୁ କି? ତୁ କିଛି ଖାଇବୁନି।
ମୁଁ ଖାଇବିନି, ତୁ ତୋର ଆଣି କରି ଖା।
ମୁଁ କୋଉ ଦିନ ଠାରୁ କହିଲିଣି ହଳଦୀ ପତ୍ର ପିଠା କରିବା, ଟୋଟାଲି ମନା କଲା। କାଲି ନାନୀ ଆସିବ ବୋଲି ସାଙ୍ଗେ ସାଙ୍ଗେ କହିଦଉଛି ଯା ପତ୍ର ନେଇ ଆସି।
ମୁଁ କରିବିନି କାଲି, ମୁଁ ଆଣିବି।
କି କହିନି ଯେଭଳିଆ କହୁଛି ଆଣିବୁନି କ'ଣ?
ମୁଁ କରିବିନି। ମୋ ଝିଅ ଏକାଠିଆ ଖାଇବି।
ହଁ, ତୋ ଝିଅ ଏକା। ନା ନା, ମୁଁ ଆଗରୁ ଯେତେବେଳେ କହୁଥିଲି କାହିଁ କରିନ?
ତୁ ଥରେ କହିଥିଲୁ, ମୁଁ କହିଲି ହଁ କରିବା କେତେବେଳେ।
ହଁ, ତୁ କହିଲେ ଏଇଖିଣା ଥାଉ।
କରିଥିଲା ବି ତା ଘରକୁ ଦିଟା ଯାଇଥାନ୍ତା ହେଲା।
ଥାଉ, ଜମା ରୋଲ କରିନା।
ରୋଲ ତୁ କରି ଖାଉ।
ମାରୁଛୁ କ'ଣ ଟିକେ ଟିକେ କଥା। ଗାଇଜ, ଆଜି ପୁଣି ନଈରେ ପାଣି ପଳେଇ ଆସିଛି। କେଉଁଝରରେ ପ୍ରବଳ ବର୍ଷା ହେଇଛି, ଏଥର ଅଧିକ ପାଣି ଆସିଲାଣି। ପୁରା ସେ ନଈ ଫୁଲ ହେଇକି ଇଏ ନାଳରେ ପଶିକି ଆମ ପଡ଼ିଆରେ ପଶିଲାଣି। ବହୁତ ତାର ଯାଇ ପାଣିରେ ବୁଲୁଛି। ପାଣି ଆସିକି ଏଠି ହେଲାଣି, ସେ ନାଳ ଫୁଲ ହେଇକି ଏଠି ହେଲାଣି। କେଉଁଝରକୁ ଯଦି ସେଇ ହିସାବରେ ମେଘ ହେଇଥିବ, ଆଜି ରାତାରାତି ଘର କତିକି ପାଣି ପଳେଇବ। ପାଣିଟା ଜୋରରେ ବି ବଢୁଛି। ନଈ ହବ ନା କ'ଣ? ହଁ, ସେ ପଡ଼ିଆକୁ ତ ପଳେଇଲାଣି ପାଣି। ତ ଏବେ ଆସିଛୁ ବାଡ଼ିକି, ମେସିନ୍ଟା ଲଗା ହେଇଥିଲା, ମେସିନ୍ଟା ନେଇଯିବୁ। ପାଣି ଯଦି ଅଧିକ ବଢ଼ିବ ତ ହଇରାଣ। ମେସିନ୍ଟା ଥୁଆ ହେଇଥିବ ସେଇଭଳିଆ। ଦୌଡ଼ା, ମୁଁ ଖୋଲୁଛି, କାଠିଟା ଦେ।
ମୁଁ ଖୋଲିଦେ, ସେ ମୁହଁଟା ଆଗ ଖୋଲ।
ଫାଉଡ଼ା ଫାଉଡ଼ା ଗୁଡ଼ା ନେଇ ଆସ। ତ ଜଲ୍ଦି ଜଲ୍ଦି ଏଗୁଡ଼ା ଖୋଲିଦିଏ। ପାଣି ଆସିଲା ମାନେ ଏଇଗୁଡ଼ା ହିଁ ହଇରାଣ। ମେସିନ୍ ଏଠି ଥୁଆ ହେଇଛି, ପାଇପ୍ ଏଠି ଥୁଆ ହେଇଛି, ତ ପୁଣି ଏଗୁଡ଼ା ବୋଇକି ସବୁ ନେବାକୁ ପଡ଼ିବ ଘରକୁ। ତ ଏବେ ମେସିନ୍ଟା ଖୋଲିଦେଲି। ବାପା ତାଙ୍କର ଯାଇଛନ୍ତି, ଆଉ ଅଳ୍ପ କ'ଣ ଏଠି ଥିଲା ଫାଉଡ଼ା ଫାଉଡ଼ା ନେଇ ଆସିବି, ତାପରେ ମେସିନ୍ଟା ଘରକୁ ନେଇ ପଳେଇବା। ମୁଁ ତ ନେଇପାରିବିନି ଟେକି, କାହିଁକିନା ଏଟା 40-50 କିଲୋ ଭଳିଆ ହେବ। ବାପା ତାଙ୍କର ଟେକି ନେଇଯିବେ। ତ ବାପା ତାଙ୍କର ମେସିନ୍ ନେଇଗଲେ, ମୁଁ ଏବେ ଫାଉଡ଼ାଟା ନେଇକି ଯିବି। ଗାଇଜ, ଏବେ ଆସିକି ପାଣି ଆମ ଘର ପାଖରେ, ପୁରା ସେ ପଡ଼ିଆ ଫୁଲ୍ ହେଇଗଲାଣି ପାଣି ଆସିକି। ଏଗୁଡ଼ା ସବୁ ପାଣି ହେଇଗଲାଣି। ଆଉ କିଛି ସମୟ ପରେ ରାସ୍ତାରେ ପାଣି ଚାଲିବ। ଇଏ ଆଉ କିଛି ସମୟରେ ଗୁହାଳରେ ପଶି ପଶି ପାଣି।
ରାତିଆ ପାଣିଟା ଆଇଲା।
ହଁ ବା, ଦିନରେ ଆସିଥିଲେ କିଛି ଅସୁବିଧା ନାହିଁ, ରାତିରେ ହେଲେ ହଇରାଣ। କ'ଣ ଦେଖୁଛୁ ବେ? ଖାଲି ଗୋଡ଼ରେ କୁଆଡ଼େ ଆଇଛୁ? ସେଇଠି ଦେଖେ, ଚପଲ ଥିବ, ନେଇକି ଆ। ପାଣିଟା ଏଇଠି ଦେଖିବା ଦେନି, ଗୋଟେ କାଠିଟେ ଦେ, କାଠିଟେ ଦେ। ହଁ ବେ, ପାଣିଟା ବଢ଼ୁଛି ବେ। ଏଇଠି ଗୋଟେ ଦାଗ ଦିଆହେଲା। ଚପଲ ନେଇକି ଆଇଲି ନା?
ଏଇ ଘର ବାଟେ ଗଲୁ ନା ସେବାଟେ କାହିଁକି?
ଏ ସେ ଚପଲ ନେଇକି ଆଇଛି। କ'ଣ ହେଇଛି? ଯିବୁ ଏଇପଟେ ଆସୁନି, ଯିବୁ କୋ ବାଟେ? ପାଣି ହେଇଗଲାଣି ଧନ, ପାଣି ଆସିବ, ଘରେ ପଶିବ, ରହିବ କୋଉ? ଏ ସେଠି ପଡ଼ିବୁ ଭାଇ, ତଳୁକା। ଧନ, ରହିବୁ କୋଉଠି? ତମ ଗାଁରେ ପାଣି ଖଣା ଘରେ ପଶିଯିବ। ହଁ ବେ, ପାଣିଟା ବଢ଼ୁଯିବ, ସାଙ୍ଗେ ସାଙ୍ଗେ ଏତେ ବାଟ ପଳେଇଆଇଲା। ଏ ମୁଁ ଏଠି ପୋତିଥିନି, ଏଠି ପଳେଇଆଇଲା। ଗାଇଜ, ଏବେ ଆମ ଚୁଇଁ ବ୍ଲଗ୍ ଷ୍ଟାର୍ଟ କରିଦେଲା। କ'ଣ ହେଇଛି? ଜିଆ।
ସକାଳୁ ପାଣି ଦେଇଥିବ।
ସକାଳୁ ପୁରା ଘର ଭିତରେ ପାଣି ପଶିଯାଇଥିବ।
ମୁଁ ଡୁବିମି ଆଉ।
ତୁ ଡୁବିବୁ? କୁଆଡ଼େ ଯିବା? ପାଣିଟା ବହୁତ ଜଲ୍ଦି ବଢ଼ୁଛି ବା। ଆଉ ଏବେ ଆମ ରାସ୍ତାରେ ପାଣି ଚାଲିଲାଣି। ସେ ଯା ନା, କୋତରା ପାଣି ପଶିବୁନି। ପାଣି ପାଇ ଉପରେ ଚାଲିଲାଣି। ଯା ନା, କୋତରା ପାଣି। ଇଆଡ଼େ ପଳେଇ, ଏଇ ଗାଡ଼ି ଆଉଛି, ପଳେଇ। ବେ, ତୋର ନଈ ପାଣି ଘରେ ପଶିବ, ତୋର ଡଙ୍ଗା ଚିନ୍ତା। ଗାଈ, ଆମ ଚୁଇଁ କହୁଛି ଡଙ୍ଗା ଆଣ ବସିବା। ଗାଈ, ଏବେ ପୁରା ରାସ୍ତା ସାରା ପାଣି ଚାଲିଲା। ଆଉ ଗୋଟେ ବୁଲୁଛି, କୁରକୁରି ଖାଉଛି ପାଣିରେ ବୋଲି। 2-3 ବର୍ଷ ହେଲାଣି ଆସିନଥିଲା ନା, ଏଇ ବର୍ଷ ଆସିଲା। ଏଇ ସେ ଘରେ ପଶିବ ପାଣି, ପୁରା ଜୋରସୋରରେ ବଢୁଛି ପାଣି। ଗାଈ ଜଣେ ଆମ ମିକି ବୁଲୁଛି ପାଣିରେ, ତା ପୁରା ଗୋଡ଼ ବୁଡ଼ି ଯାଉଛି। ଏଇଟା କ'ଣ ବେ? ଏଇଟା କ'ଣ ବେ? ଏୟାର ନଉଛି। ଆଉ ଗୋଟେ ନା କାହାର କି ଟେନସନ୍, ଆର ଡଙ୍ଗା ବସିବ। ସେଇଠି ବସା, ସେଇଠି ବସା। ହଁ ଯା, ହଁ ଡଙ୍ଗା, ହଁ ଯା, ଘରକୁ ଯା। ଭାଇ, ଏତେ ଖୁସି କ'ଣ ଏବେ? ନଈ ପାଣି ଆଇଲାଣି, ଘରକୁ ରିଲିଫ ଆସିବ। ତ ଏବେ ଚାଲ ରାତିରେ ଖାଇବା ଖାଇଦେବା। ନଈ ପାଣି ହେଲା ମାନେ ହଇରାଣ। ଭାତ, ଡାଲି, ଆଳୁ ଭର୍ତ୍ତା। ଗାଈ, ଏବେ ସବୁଆଡ଼େ ପାଣି ହେଇଗଲାଣି। ଆମ ରାସ୍ତାରେ ଯିବା ବାଟରେ ପାଣି, ଢଳେଇରେ ପୁରା ପାଣି, ଖାଲି ବେଙ୍ଗ କେଁ କାଁ ହେଉଛନ୍ତି। ବାସ୍ ଏତିକି ଖାଲି ଦାଣ୍ଡଟା ରହିଛି, ଘର ଭିତରୁ ପାଣି ଯାଇନି। ବାସ୍ ପାଣି ନ ଯାଉ, ଘରକୁ ନ ଯାଉ। ଘରକୁ ଗଲା ମାନେ ହଇରାଣ। ଗାଇଜ, ଘରକୁ ତ ପାଣି ଯାଇନି, କିନ୍ତୁ ଆମ ଗୋଦାମ ଘରେ ପୁରା ପାଣି, ପୁରା ସୁଅ ଚାଲିଲାଣି। ଆ ଭିତରେ ମାଛ ଖେଳୁଥିବା ଭିତରେ ପାଣି ପୁରା ଲାଗିଗଲାଣି ବୋଧେ କାନ୍ଥ କରେ ନା, ଏପଟଟା ବି ଦବିଗଲାଣି। ଗାଇଜ, ଆମ କାନ୍ଥ ଭାଙ୍ଗିଗଲା, ରୋଷେଇ ଘର କାନ୍ଥ ପୁରା ଦବିଗଲା ସେଇ ସାଇଡ଼ଟା।
ପିଠା ଫିଠା ନେଇ।
ଭାଙ୍ଗି ଭଙ୍ଗା ଯିବ କି?
ଘର ଭାଙ୍ଗିବ। ତୁ ସେଇଠି ଛିଡ଼ା ହେଇଛୁ, ତତେ କହିଲେ ନେଇକି ଆ ବୋଲି, ଛିଡ଼ା ହେଇଛୁ।
ସେପଟେ ବା ପୁରା ପାଣି ନାଗଲାଣି, ଭେଦିକି ଗଳି ପଇଲା।
ଆଉ ସେଥର ପଶିଥିଲା କ'ଣ? ନୂଆ କାନ୍ଥ ଥିଲା, ନୂଆ କାନ୍ଥ ଥିଲା, କାନ୍ଥ।
ପୁରା ଏଇ ଲାଇନଟା ପୁରା ଦବିଗଲା। ଆମ ଗୁହାଳରେ ତ ପାଣି ପଶିନି। ଇଏ ଦି ଜଣ ଯାକ ତାଙ୍କର ଏଠି ଛିଡ଼ା ହେଇଛି ତା ଛୁଆ କାଳି କାଳି। ପାଣିଟା ସେତିକି କମିଯାଉ ହେଇକି।
କମୁ, ଟିକେ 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 ହଉଛି।
ଧୀମେଇ ଧୀମେଇ ବଢୁଛି ବା। ଶୋଇବୁନି କି? ଏଇଠି ବସ୍ତା ଅଛି ପାଣି। ପାଣି ଏବେ ଆସିକି ଆମ ଦାଣ୍ଡରେ ହେଲାଣି। ଇଏ ଆଉ ପାଣି କମିଲା ଭଳିଆ ଲାଗୁନି, ଏ ତ ବଢ଼ି ଚାଲିଛି। ଆଜିକା ବ୍ଲଗ୍ ଷ୍ଟାର୍ଟ ହେଇଥିଲା ଖୁସିରେ ଆଉ ବ୍ଲଗ୍ ଏଣ୍ଡ ହେଉଛି ଦୁଃଖରେ। ଭଗବାନଙ୍କ ଦୟାରେ ଖାଲି ପାଣିଟା କମିଯାଉ, ନହେଲେ ସତରେ ଭାରି ହଇରାଣ ମୁଁ। ଏଇଖୁଣା ଖାଲି ଆମ ସେ ରୋଷେଇ ଘର ପାଣି ହେଇଗଲାଣି, ଯଦି କୋଠା ଘରକୁ ପଶିଲା ପାଣି, ଫାଷ୍ଟ ଏଇ କବାଟ ଖୋଲିଲି ମୁଁ, କାହିଁକିନା ପୁରା ଖୋଲା ହେବ, ସେଠୁ ଖୋଲା ହେବ। ନ ଖୋଲିଲେ ଗୋଟେ ପ୍ଲାଏ କବାଟ, ପାଣି ଖାଇଲା ମାନେ ପୁରା ଫୁଲିକି ନଷ୍ଟ ହେଇଯିବ। ବାକି ଏବେ ଟାଇମ୍ 12ଟା ବାଜିଲାଣି, ବୋଉ ଘରିକା ଶୋଇନାହାନ୍ତି, ସବୁ ପଦାରେ ବସିଛନ୍ତି। ପାଣି ବଢ଼ୁଛି ନା, ତ ଡର ବି ମାଡ଼ୁଛି, କ'ଣ ହଠାତ୍ ଯଦି ବଢ଼ି ଆସିଲା ଘରେ ପଶିବ ତ ହଇରାଣ। ବାକି ଭଗବାନଙ୍କ ଦୟାରୁ ପାଣିଟା କମିଯାଉ। ତ ଦେଖା ହେବ କାଲିକା ବ୍ଲଗରେ, ଦେଖାଯାଉ କ'ଣ ହେଉଛି। ଯଦି ବଞ୍ଚିକି ଥିବୁ ତ ଆଉ ଥରେ ବ୍ଲଗ୍ କରିବି।